ସମସ୍ତଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ସ୍ପୋର୍ଟସ୍ ଆଣ୍ଡ ଟ୍ରଫି। ବହୁତ ଗୁଡ଼ିଏ ଏକ୍ଜାମରେ ଆସୁଛି ସ୍ପୋର୍ଟସ୍ ଆଣ୍ଡ ଟ୍ରଫି କ୍ୱଶ୍ଚେନ୍ ଆସୁଛି ଯେ କେଉଁ ଖେଳ ପାଇଁ କେଉଁ ଟ୍ରଫି ବା କେଉଁ ଖେଳରେ କେଉଁ ଟ୍ରଫି ଦିଆଯାଏ। ମ୍ୟାକ୍ସିମମ୍ କ୍ୱଶ୍ଚେନ୍ରେ ବି ଆସୁଛି। ଆପଣ ଭିଡ଼ିଓକୁ ଦୁଇ ତିନି ଥର ମନ ଦେଇକି ଦେଖିବେ, ଶୁଣିବେ, ତାହେଲେ ହିଁ ଆପଣଙ୍କର ମନେ ରହିଯିବ। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏଇ ଚ୍ୟାନେଲରେ ଆପଣ ଷ୍ଟଡି ରିଲେଟେଡ୍ ଭିଡ଼ିଓ ସବୁ ଇନଷ୍ଟାଣ୍ଟଲି ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ କେଉଁ ସ୍ପୋର୍ଟସ୍ ଅଛି? କ୍ରିକେଟ। ଦେଖନ୍ତୁ, କ୍ରିକେଟରେ ବହୁତ ଗୁଡ଼ିଏ ଟ୍ରଫି ରହିଛି ବା ବହୁତ ଗୁଡ଼ିଏ କପ୍ ରହିଛି। ଆପଣ ମନ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଗୋଟି ଗୋଟି କରି କହୁଛି। ଦେଖନ୍ତୁ, ପ୍ରଥମେ କ'ଣ ଅଛି? ଆସେସ୍ ସିରିଜ୍। ଆସେସ୍ ସିରିଜ୍ ଇଏ ହେଉଛି କ'ଣ? ଇଏ ହେଉଛି କ୍ରିକେଟ ପାଇଁ। ସେଇଭଳିଆ ଏସିଆ କପ୍ ଆପଣ ଶୁଣିଥିବେ, କ୍ରିକେଟ ବହୁତ ଜଣ ଦେଖନ୍ତି, ତେଣୁ ଜାଣିଥିବେ ଏସିଆ କପ୍ ହେଲା କ'ଣ? ଇଏ କ୍ରିକେଟ ପାଇଁ। ସେଇଭଳିଆ ବେନସନ୍ ଆଣ୍ଡ ହେଜ୍ କପି ବା ଟ୍ରଫି, ସେଇଟା କେଉଁଥିପାଇଁ? କ୍ରିକେଟ ପାଇଁ। ସେଇଭଳିଆ CK Naidu ଟ୍ରଫି, ଇଏ ମଧ୍ୟ କ୍ରିକେଟ ପାଇଁ। କୋଚ୍ ବେହାର ଟ୍ରଫି, ଇଏ ମଧ୍ୟ କ୍ରିକେଟ ପାଇଁ। ତାପରେ ଦେଖନ୍ତୁ, ଯେଉଁଟା ରେଡ୍ ମାର୍କିଂ କରିଛି ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଗୁଡ଼ା ବହୁତ ଗୁଡ଼ିଏ କ୍ୱେଶ୍ଚେନ୍ରେ ପଡ଼ିସାରିଛି ଆଗୁଆ, ବହୁତ ଗୁଡ଼ିଏ ଏକ୍ଜାମ୍ରେ ମଧ୍ୟ ଆସିସାରିଛି। ଦେଖନ୍ତୁ, ଦେଓଧର ଟ୍ରଫି ମନେ ରଖିଥିବେ, ଦେଓଧର ଟ୍ରଫି ହେଉଛି କ୍ରିକେଟ ପାଇଁ। ସେଭଳିଆ ଦୁଲୀପ ଟ୍ରଫି ମଧ୍ୟ କ୍ରିକେଟ ପାଇଁ। GD Birla ଟ୍ରଫି, ଇଏ ମଧ୍ୟ କ୍ରିକେଟ ପାଇଁ। ଏ ତିନିଟା ଟ୍ରଫି, ଏଗୁଡ଼ା ସବୁ କ୍ରିକେଟ ପାଇଁ। ସେଇଭଳିଆ କ'ଣ? ଗୁଲାମ ଅହମଦ ଟ୍ରଫି, ଇଏ ମଧ୍ୟ କ୍ରିକେଟ ପାଇଁ। ସେଇଭଳିଆ ରହିଛି କ'ଣ? ICC champion ଟ୍ରଫି, ଆପଣ ଜାଣିଥିବେ, ICC champion ଟ୍ରଫି cricket ପାଇଁ। ICC world cup, ଇଏ ମଧ୍ୟ କ୍ରିକେଟ ପାଇଁ। ସେଇଭଳିଆ ଇରାନୀ ଟ୍ରଫି, ଇରାନୀ ଟ୍ରଫି ମଧ୍ୟ କ୍ରିକେଟ ପାଇଁ। ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଅଛି ଦେଖନ୍ତୁ। ନେକ୍ସଟ ଅଛି କ'ଣ? ମାନୁଦୁଲ୍ଲା ଗୋଲ୍ଡ କପ୍, ଇଏ ବି କ୍ରିକେଟ ପାଇଁ। MRF world cup cricket ପାଇଁ। ଆଉ ରହିଛି ନେହେରୁ କପ୍। ନେହେରୁ କପ୍, ଏଇଠି ଆପଣ କନଫ୍ୟୁଜନ୍ ହେବେନି। ନେହେରୁ କପ୍ ଗୋଟେ ଅଛି ଆଉ ନେହେରୁ ଟ୍ରଫି ଅଛି। ମନେ ରଖିଥିବେ, ନେହେରୁ କପ୍ ମାନେ ହେଉଛି କ୍ରିକେଟ, କପ୍ ମାନେ କ୍ରିକେଟ, ନେହେରୁ କପ୍ କ୍ରିକେଟ। ଆଉ ନେହେରୁ ଟ୍ରଫି ମାନେ ସବୁବେଳେ ମନେ ରଖିଥିବେ ହକି। ନେହେରୁ ଟ୍ରଫି ହକି ପାଇଁ ଆଉ ନେହେରୁ କପ୍ ହେଲା କ୍ରିକେଟ ପାଇଁ। ଜବାହରଲାଲ ନେହେରୁ କପ୍ ହେଲା କ୍ରିକେଟ ପାଇଁ। ସେଇଭଳିଆ କ'ଣ ଦେଖନ୍ତୁ, ତାପରେ ଅଛି କ'ଣ? ରାନୀ ଝାନ୍ସୀ ଟ୍ରଫି, ଇଏ ମଧ୍ୟ କ୍ରିକେଟ ପାଇଁ। ତାପରେ ରଞ୍ଜି ଟ୍ରଫି ଶୁଣିଥିବେ, ରଞ୍ଜି ଟ୍ରଫି ଇଏ ବି କ୍ରିକେଟ ପାଇଁ। ରିଲାଏନ୍ସ କପ୍, ଇଏ ବି କ୍ରିକେଟ। ତାପରେ କ'ଣ? ରୋହିଣ୍ଟନ ବାରିଆ ଟ୍ରଫି, ଇଏ ମଧ୍ୟ କ୍ରିକେଟ ପାଇଁ। ତାପରେ ରଟମେନ୍ସ ଟ୍ରଫି, ଇଏ ବି କ୍ରିକେଟ ପାଇଁ। ସାହାରା କପ୍ ବହୁତ ଇମ୍ପୋର୍ଟାଣ୍ଟ। ସାହାରା କପ୍ ବହୁତ ଏକ୍ଜାମରେ ମଧ୍ୟ ଆସେ। ସାହାରା କପ୍ କାହା ପାଇଁ ନା କ୍ରିକେଟ ପାଇଁ ଦିଆଯାଏ। ସେଇଭଳିଆ କ'ଣ? ଶୀଷ ମହଲ ଟ୍ରଫି। ଶୀଷ ମହଲ ଟ୍ରଫି ଇଏ ବି କ୍ରିକେଟ ପାଇଁ। ବିଜୟ ମାର୍ଚେଣ୍ଟ ଟ୍ରଫି କ୍ରିକେଟ ପାଇଁ। ସେଇଭଳିଆ କ'ଣ? ଇଏ ବି କ୍ରିକେଟ। ବିଜୟ ଟ୍ରଫି ମଧ୍ୟ କ୍ରିକେଟ ଆଉ ୱିଲ୍ସ ଟ୍ରଫି ମଧ୍ୟ କ୍ରିକେଟ। ଏଇସବୁ ଟ୍ରଫି ରହିଲା କ'ଣ ଆପଣଙ୍କର କ୍ରିକେଟ ପାଇଁ। ଆପଣଙ୍କର ଏଇ ଭିଡ଼ିଓକୁ ଦୁଇ ତିନି ଥର ମନ ଦେଇକି ଶୁଣିବେ, ଦେଖିବେ, ତାହେଲେ ହିଁ ଆପଣଙ୍କର ମନେ ରହିଯିବ କେଉଁ ସ୍ପୋର୍ଟସ୍ ପାଇଁ କେଉଁ ଟ୍ରଫି, ପୁରା ଡିଟେଲ୍ସ ଆପଣଙ୍କ ମନେ ରହିଯିବ। ତା ପରବର୍ତ୍ତୀ ଦେଖିବା କ'ଣ ଅଛି। ପରବର୍ତ୍ତୀ ଦେଖିବା ଆମେ, ପରବର୍ତ୍ତୀ ଫୁଟବଲ। ଫୁଟବଲରେ ସବୁ କ'ଣ କ'ଣ ରହୁଛି ଦେଖନ୍ତୁ। ପ୍ରଥମେ କ'ଣ ଅଛି ନା ବେଣ୍ଡୋଦକର ଟ୍ରଫି। ବେଣ୍ଡୋଦକର କ'ଣ ଫୁଟବଲରେ ହୁଏ, ଫୁଟବଲ ଖେଳରେ ବେଣ୍ଡୋଦକର ଟ୍ରଫି ଦିଆଯାଏ। ତାପରେ ଚକ୍ର ଗୋଲ୍ଡ ଟ୍ରଫି, କଲମ୍ବୋ ଟ୍ରଫି। ତାପରେ ଅଛି ଆପଣଙ୍କର ଦେଖନ୍ତୁ, DCM ଟ୍ରଫି ଅଛି ଫୁଟବଲ ପାଇଁ। ସେଇଭଳିଆ ଡକ୍ଟର BC ରୟ ଟ୍ରଫି, ଇଏ ମଧ୍ୟ ଫୁଟବଲ ପାଇଁ। ଡକ୍ଟର BC ରୟ ଟ୍ରଫି ଫୁଟବଲ ଜୁନିୟର ପାଇଁ। ସେଇଭଳିଆ ଡୁରାଣ୍ଡ, ବହୁତ ଇମ୍ପୋର୍ଟାଣ୍ଟ, ଡୁରାଣ୍ଡ କପ୍ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଡୁରାଣ୍ଡ କପ୍ ହେଲା ଫୁଟବଲ ପାଇଁ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁଡ଼ିଏ କ୍ୱେଶ୍ଚନରେ ଆସିସାରିଛି ଅଲରେଡ଼ି, ଆଗକୁ ବି ଆସିବାର ସମ୍ଭାବନା ଅଛି। ତେଣୁକରି ମନେ ରଖିଥିବେ କ'ଣ? ଡୁରାଣ୍ଡ କପ୍ ହେଲା କ'ଣ? ଫୁଟବଲ ପାଇଁ। ସେଭଳିଆ ଡୁରାଣ୍ଡ କପ୍, FA cup, ଇଏ ମଧ୍ୟ ଫୁଟବଲ ପାଇଁ। ତାପରେ ଦେଖନ୍ତୁ, ୟୁରୋପିଆନ୍ ଚାମ୍ପିୟନ୍ସ କପ୍, ଇଏ ମଧ୍ୟ ଫୁଟବଲ ପାଇଁ। FA shield football ପାଇଁ। FA cup ମଧ୍ୟ ଫୁଟବଲ ପାଇଁ। ଇଏ ଦେଖନ୍ତୁ, ଫେଡେରେସନ୍ କପ୍, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ଯେଉଁଗୁଡ଼ା ମୁଁ ରେଡ୍ ମାର୍କିଂ କରିଛି ସେଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବେ, ସେଗୁଡ଼ା ଜେନେରାଲି କ୍ୱେଶ୍ଚନରେ ଆସେ। ତାପରେ ଦେଖନ୍ତୁ, ଫିଫା ୱାର୍ଲଡ କପ୍, ଆପଣମାନେ ସମସ୍ତେ ଜାଣିଥିବେ ଫିଫା ଫୁଟବଲ ୱାର୍ଲଡ କପ୍, ସିଏ କ'ଣ ଫୁଟବଲ ପାଇଁ। GP ରାଜା ମେମୋରିଆଲ ଟ୍ରଫି, ଇଏ ମଧ୍ୟ କ'ଣ ଫୁଟବଲ ପାଇଁ। IFA shield football ପାଇଁ। ସେଭଳିଆ ଜୁଲ୍ସ ରାଇମେଟ୍ ଟ୍ରଫି, ଇଏ ମଧ୍ୟ ଫୁଟବଲ ପାଇଁ। ତାପରେ କ'ଣ ଅଛି ଦେଖିବା। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, କଳିଙ୍ଗ କପ୍। କଳିଙ୍ଗ କପ୍ ଇଏ ବି ମଧ୍ୟ କ୍ୱେଶ୍ଚନରେ ଆସେ। କଳିଙ୍ଗ କପ୍ କେଉଁ ଖେଳ ପାଇଁ ନା ଫୁଟବଲ ପାଇଁ। ତାପରେ ଦେଖନ୍ତୁ କ'ଣ? ମେଡକା କପ୍, ଇଏ ମଧ୍ୟ ଫୁଟବଲ ପାଇଁ। ନାଜି ଟ୍ରଫି, ଇଏ ମଧ୍ୟ ଫୁଟବଲ ପାଇଁ। ନିକ୍ସନ୍ ଗୋଲ୍ଡ କପ୍ ଫୁଟବଲ ପାଇଁ। ରଘବୀର ସିଂ ମେମୋରିଆଲ କପ୍, ଇଏ ମଧ୍ୟ ଫୁଟବଲ ପାଇଁ। ରୋଭର୍ସ କପ୍, ଇଏ ମଧ୍ୟ ବହୁତ very very important. Rovers Cup, Rovers Cup ହେଉଛି ଫୁଟବଲ ପାଇଁ, ମନେ ରଖିଥିବେ, ରୋଭର୍ସ କପ୍ ହେଲା ଫୁଟବଲ ପାଇଁ। ତାପରେ ଦେଖନ୍ତୁ, ସଞ୍ଜୟ ଗୋଲ୍ଡ କପ୍, ଇଏ ହେଲା ଫୁଟବଲ ପାଇଁ। ସନ୍ତୋଷ ଟ୍ରଫି, ଏଇଟା ନ୍ୟାସନାଲ ଫୁଟବଲରେ ହୁଏ ସନ୍ତୋଷ ଟ୍ରଫି, ମନେ ରଖିଥିବେ।
ସେଇଭଳିଆ ସିଜର କପ୍, ସିଜର କପ୍ ମଧ୍ୟ ଫୁଟବଲ ପାଇଁ। ଶ୍ରୀ ଆଶୁତୋଷ ମୁଖାର୍ଜୀ ଟ୍ରଫି, ଇଏ ମଧ୍ୟ ଫୁଟବଲ ପାଇଁ। ସୁବ୍ରତ ମୁଖାର୍ଜୀ କପ୍ ଫୁଟବଲ ପାଇଁ। ସେଇଭଳିଆ ସୁବ୍ରତ କପ୍ ଫୁଟବଲ, ଟଡ୍ ମେମୋରିଆଲ ଟ୍ରଫି ଫୁଟବଲ। ସେଇଭଳିଆ କ'ଣ ଭିଟଲ ଟ୍ରଫି ମଧ୍ୟ ଫୁଟବଲ। ସେଇଭଳିଆ କ୍ରିକେଟ ଭଳିଆ ଫୁଟବଲରେ ବି ଦେଖନ୍ତୁ ବହୁତ ଗୁଡ଼ିଏ ଟ୍ରଫି ରହିଛି। ଏଗୁଡ଼ାକ ମଧ୍ୟ ଆପଣ ମନେ ରଖିବା ପାଇଁ ଚେଷ୍ଟା କରିବେ, କ୍ୱଶ୍ଚେନ୍ରେ ପ୍ରାୟ ଆସେ। ତାପରେ ଦେଖିବା କ'ଣ ନେକ୍ସଟ ଅଛି ହକି। ହକିରେ ମଧ୍ୟ ବହୁତ ଗୁଡ଼ିଏ ଟ୍ରଫି ଅଛି। ଦେଖନ୍ତୁ, ହକିରେ ଫାଷ୍ଟ ଦେଖନ୍ତୁ ତିନି ଚାରିଟି ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଏଇଗୁଡ଼ା ହିଁ ପଡ଼େ। ଆଗା ଖାଁ କପ୍ ବହୁତ ଗୁଡ଼ିଏ କ୍ୱେଶ୍ଚନରେ ପଡ଼ି ସାରିଛି, ଆଗକୁ ବି ପଡ଼ିବ। ତେଣୁକରି ଆଗା ଖାଁ କପ୍ କେଉଁଥିପାଇଁ ନା ହକି ପାଇଁ। ସେଇଭଳିଆ ବେକ୍ଟନ କପ୍, ବେକ୍ଟନ କପ୍ ହେଲା କେଉଁଥିପାଇଁ ନା ହକି ପାଇଁ। ସେଭଳିଆ ବମ୍ବେ ଗୋଲ୍ଡ କପ୍ ରହିଛି ହକି ପାଇଁ। ଧ୍ୟାନଚାନ୍ଦ ଟ୍ରଫି, ଇଏ ମଧ୍ୟ ହକି ପାଇଁ। ସେଭଳିଆ ଏସିଆନ୍ ଚାମ୍ପିଅନସିପ୍ କପ୍ ବା ଚାମ୍ପିୟନ୍ସ କପ୍, ଇଏ ହେଉଛି କ'ଣ ହକି ପାଇଁ। ତାପରେ ଦେଖନ୍ତୁ ଗୁରମିତ ଟ୍ରଫି ହକି ପାଇଁ, ଗୁରୁ ନାନକ ଚାମ୍ପିଅନସିପ୍ ଟ୍ରଫି ହକି ପାଇଁ। ତାପରେ ଗୁରୁ ନାନକ ଚାମ୍ପିଅନସିପ୍ ଓମେନ୍ସ, ସେଟା ବି ମଧ୍ୟ ହକି ପାଇଁ। ତାପରେ ଜ୍ଞାନବତୀ ଦେବୀ ଟ୍ରଫି, ଇଏ ବି ମଧ୍ୟ ହକି ପାଇଁ। ହକି ୱାର୍ଲଡ କପ୍ ଆପଣ ଜାଣିଥିବେ, ହକି ୱାର୍ଲଡ କପ୍ ଏଇ ରିସେଣ୍ଟଲି ଆମର ଓଡ଼ିଶାରେ ଯାଇଛି ହକି ୱାର୍ଲଡ କପ୍, ସିଏ ହକି ପାଇଁ। ଇନ୍ଦିରା ଗୋଲ୍ଡ କପ୍ ମନେ ରଖିଥିବେ, ଇଏ ବି very very important. Indira gold cup ହେଲା ହକି ପାଇଁ। ସେଭଳିଆ କୁପୁସ୍ୱାମୀ ନାଇଡୁ ଟ୍ରଫି, ଇଏ ମଧ୍ୟ ହକି ପାଇଁ। ଲେଡି ରତନ ଟାଟା ଟ୍ରଫି ହକି ପାଇଁ। ଇନ୍ଦିରା ଗୋଲ୍ଡ କପ୍, ଆଗରୁ ଇନ୍ଦିରା ଗୋଲ୍ଡ କପ୍ କହିଥିଲି, ଏଠି ମଧ୍ୟ ସେ ଇନ୍ଦିରା ଗୋଲ୍ଡ କପ୍, ଇଏ ହକି ପାଇଁ ଇନ୍ଦିରା ଗୋଲ୍ଡ କପ୍। ତାପରେ ଦେଖିବା ନେକ୍ସଟ କ'ଣ ଅଛି, ଆଉ କ'ଣ ଅଛି ହକିରେ କପ୍। ଦେଖନ୍ତୁ, MCC ଟ୍ରଫି ଅଛି, ମୋଦି ଗୋଲ୍ଡ କପ୍ ଅଛି, ମୁର୍ଗାପ୍ପା ଗୋଲ୍ଡ କପ୍ ଅଛି। ଆଗରୁ ମୁଁ କହିଥିଲି କ୍ରିକେଟରେ ନେହେରୁ କପ୍ ଥିଲା, ଏଠି ନେହେରୁ ଟ୍ରଫି, ସେତେବେଳେ ମୁଁ ଆଲୋଚନା କରିଥିଲି, ମନେ ରଖିଥିବେ। ନେହେରୁ କପ୍ ହେଲା କ୍ରିକେଟ ପାଇଁ, ନେହେରୁ ଟ୍ରଫି ହେଲା ହକି ପାଇଁ। ତାପରେ ଦେଖନ୍ତୁ, ନେହେରୁ ଟ୍ରଫି କହିଥିଲି, ଓମେନ୍ସ ପାଇଁ ବି ନେହେରୁ ଟ୍ରଫି ଓମେନ୍ସ ପାଇଁ ବି ଅଛି। ଏଇଟା ମେନ୍ସ ପାଇଁ, ଏଇଟା ହେଉଛି ଓମେନ୍ସ ପାଇଁ। ସେଇଭଳିଆ କ'ଣ ଅବେଦ ଅଲ୍ଲାହ ଗୋଲ୍ଡ କପ୍, ଇଏ କ'ଣ? ଇଏ ମଧ୍ୟ ହକି ପାଇଁ। ରଙ୍ଗାସ୍ୱାମୀ କପ୍, ଇଏ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବି କ୍ୱେଶ୍ଚନ୍ ଆସେ। ରଙ୍ଗାସ୍ୱାମୀ କପ୍ କାହା ପାଇଁ ନା ହେଉଛି ହକି ପାଇଁ। ତାପରେ ଦେଖନ୍ତୁ, ରଞ୍ଜିତ ସିଂ ଗୋଲ୍ଡ କପ୍ ହକି ପାଇଁ। ରାଣେ ଫ୍ରାଙ୍କ ଟ୍ରଫି, ଇଏ ବି ହକି। ତାପରେ ସାହାନୀ ଟ୍ରଫି, ଇଏ ମଧ୍ୟ ହକି। SC India gold cup, ଇଏ ମଧ୍ୟ ହକି। ଟମି ଇମାନ ଗୋଲ୍ଡ କପ୍, ଇଏ ମଧ୍ୟ ହକି ପାଇଁ। ହକି ପାଇଁ ସେଇଭଳିଆ ବହୁତ ଗୁଡ଼ିଏ କପ୍ ରହୁଛି। ଏଗୁଡ଼ା ମଧ୍ୟ ଆପଣ ଧ୍ୟାନ ଦେଇକି ଦେଖିବେ ଏବଂ ଶୁଣିବେ। ପରବର୍ତ୍ତୀ ରହିଲା ଦେଖନ୍ତୁ କ'ଣ, ପରବର୍ତ୍ତୀ ଯାହା ବି ଅଛି ସବୁ କମ୍ କମ୍। ଦେଖନ୍ତୁ, ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନରେ ଲିମିଟେଡ଼ କପ୍ ରହିଛି। ଦେଖନ୍ତୁ, ସେଇ ତିନିଟି ସ୍ପଟରେ ସବୁଠୁ ଅଧିକ କପ୍ ରହିଛି। ତାପରେ ଯେଉଁ ସବୁ ଅଛି, ବ୍ୟାଡ଼ମିଣ୍ଟନ ହେଉ କି ଅଦର ଯାହା ବି ହେଉ, ସେଥିରେ କମ୍ ଟ୍ରଫି ବା କପ୍ ରହୁଛି। ତଥାପି ଆପଣ ମନ ଦେଇକି ଶୁଣିବେ, ମନେ ରଖିବା ପାଇଁ ଚେଷ୍ଟା କରିବେ, ଏଥିରୁ ମଧ୍ୟ କ୍ୱଶ୍ଚନ୍ ଆସେ। ସେଇଭଳିଆ କ'ଣ ଅଗ୍ରୱାଲା କପ୍। ଅଗ୍ରୱାଲ କପ୍ କ'ଣ ହକି ପାଇଁ। ସେଭଳିଆ ଅମୃତ ଦିୱାନ, ସରି, ହକି କହୁଛି, ବ୍ୟାଡ଼ମିଣ୍ଟନ ପାଇଁ। ଏଠି ଆପଣଙ୍କର ବ୍ୟାଡ଼ମିଣ୍ଟନ ପାଇଁ ନେକ୍ସଟ ସ୍ପୋର୍ଟସ ହେଲା ବ୍ୟାଡ଼ମିଣ୍ଟନ। ବ୍ୟାଡ଼ମିଣ୍ଟନ ପାଇଁ କ'ଣ କ'ଣ ଦେଖନ୍ତୁ, ଅଗ୍ରୱାଲା କପ୍ କ'ଣ ନା ବ୍ୟାଡ଼ମିଣ୍ଟନ ପାଇଁ। ସେଭଳିଆ ଅମୃତ ଦିୱାନ କପ୍, ଇଏ ମଧ୍ୟ କ'ଣ ବ୍ୟାଡ଼ମିଣ୍ଟନ ପାଇଁ। ତାପରେ କ'ଣ ଚାନ୍ଦ କପ୍, ଇଏ ମଧ୍ୟ କ'ଣ ବ୍ୟାଡ଼ମିଣ୍ଟନ ପାଇଁ। ତାପରେ ଦେଖନ୍ତୁ ଦିୱାନ କପ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦିୱାନ କପ୍ ବହୁତ ପଡ଼େ। ଦିୱାନ କପ୍ କେଉଁଥିପାଇଁ ନା ବ୍ୟାଡ଼ମିଣ୍ଟନ ପାଇଁ। ବ୍ୟାଡ଼ମିଣ୍ଟନରେ ଦିୱାନ କପ୍ ଦିଆଯାଏ। ବା ସେଇଭଳିଆ ଇବ୍ରାହିମ ରାଇଟ୍ ମ୍ୟାଥସ୍ ଚ୍ୟାଲେଞ୍ଜର କପ୍, ଇଏ କ'ଣ? ଇଏ କେଉଁଥିପାଇଁ? ଇଏ ହେଉଛି ଆପଣଙ୍କର ବ୍ୟାଡ଼ମିଣ୍ଟନ ପାଇଁ। ସେଭଳିଆ ଲେଡି ରତନ ଟାଟା ଟ୍ରଫି, ଆଗରୁ ଗୋଟେ ମଧ୍ୟ ଲେଡି ରତନ ଟାଟା ଟ୍ରଫି ଥିଲା ହକି ପାଇଁ, ସେଠି ଏଠି ମଧ୍ୟ ଗୋଟେ ବ୍ୟାଡ଼ମିଣ୍ଟନ ଅଛି। ଲେଡି ରତନ ଟାଟା ଟ୍ରଫି କେଉଁଥିପାଇଁ? ବ୍ୟାଡ଼ମିଣ୍ଟନ ପାଇଁ ମଧ୍ୟ ଅଛି। ମହାରାଜା ରଞ୍ଜିତ ସିଂ ଗୋଲ୍ଡ କପ୍। ତାପରେ ଦେଖନ୍ତୁ ନାରଙ୍ଗ କପ୍, ଏଇଗୁଡ଼ା ଥମାସ କପ୍, ଏଇଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ମହାରାଜା ରଞ୍ଜିତ ସିଂ ଗୋଲ୍ଡ କପ୍, ନାରଙ୍ଗ କପ୍, ଥମାସ କପ୍, ଏଇଗୁଡ଼ା କ'ଣ? ଆଉ ଗୋଟେ ଉବର କପ୍ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଥର ପଡ଼େ, କ୍ୱଶ୍ଚେନ୍ରେ ଆସିସାରିଛି, ଆଗକୁ ବି ଆସିବ। ମନ ଦେଇକି ଧ୍ୟାନ ଦେଇକି ଶୁଣନ୍ତୁ, ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ବ୍ୟାଡ଼ମିଣ୍ଟନରେ କ'ଣ? ମହାରାଜା ରଞ୍ଜିତ ସିଂ ଗୋଲ୍ଡ କପ୍, ନାରଙ୍ଗ କପ୍, ଥମାସ କପ୍ ଆଉ ଉବର କପ୍। ତା ପୂର୍ବରୁ ଆଉ ଗୋଟେ କ'ଣ ରହିଛି? ଟୁଙ୍କୁ ଅବଦୁଲ୍ଲା ରେହମାନ କପ୍। ତେଣୁକରି ଏଇଗୁଡ଼ା ବହୁତ ଟାଇମ୍ରେ ପଡ଼େ, ଆପଣ ମନ ଦେଇକି ଶୁଣିବେ, ମନେ ରଖିବା ପାଇଁ ଚେଷ୍ଟା କରିବେ। ପରବର୍ତ୍ତୀ ଦେଖିବା, ପରବର୍ତ୍ତୀ ସ୍ପୋର୍ଟସ କ'ଣ ଅଛି? ଟେନିସ୍ ବା ଲନ୍ ଟେନିସ୍। ପରବର୍ତ୍ତୀ ହେଲା ଲେନ୍ ଟେନିସ୍। ଲେନ୍ ଟେନିସ୍ରେ ବି ସେଇଭଳିଆ ବହୁତ ଗୁଡ଼ିଏ କପ୍ ରହିଛି। ଦେଖନ୍ତୁ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ବାର୍ନା ବାଲେକ୍ କପ୍। ବାର୍ନା ବାଲେକ୍ କପ୍ ହେଉଛି କ'ଣ ନା ଟେନିସ୍ ପାଇଁ। ସେଇଭଳିଆ ଡେଭିସ୍ କପ୍ ମନେ ରଖିଥିବେ, ଡେଭିସ୍ କପ୍। ଡେଭିସ୍ କପ୍ କେଉଁଥିପାଇଁ ନା ଟେନିସ୍ ପାଇଁ। ଡେଭିସ୍ କପ୍ ହେଉଛି ଟେନିସ୍ ପାଇଁ। ଆମର ତାପରେ ଦେଖନ୍ତୁ କ'ଣ ଗ୍ରାଣ୍ଡ ପ୍ରିକ୍ସ। ଗ୍ରାଣ୍ଡ ପ୍ରିକ୍ସ ଇଏ ମଧ୍ୟ କ'ଣ ଟେନିସ୍ ପାଇଁ। ଜୟଲକ୍ଷ୍ମୀ କପ୍ ଓମେନ୍ସ ମାନଙ୍କ ପାଇଁ, ସେଟା ବି ଟେନିସ୍ ପାଇଁ।
ତାପରେ ରାଜେନ୍ଦ୍ର ପ୍ରସାଦ କପ୍ ରହିଛି, ଇଏ ମଧ୍ୟ ଟେନିସ୍ ପାଇଁ। ରାଜକୁମାର କପ୍ ଜୁନିୟର ବଏଜ୍ ପାଇଁ, ରାଜକୁମାରୀ କପ୍ ଜୁନିୟର ଗାର୍ଲସ ପାଇଁ। ଇଏ ବୋଥ୍ କେଉଁ ଖେଳ ପାଇଁ? ଟେନିସ୍ ପାଇଁ। ସେଇଭଳିଆ ରାମାନୁଜ ଟ୍ରଫି ମନେ ରଖିଥିବେ, ରାମାନୁଜ ଟ୍ରଫି କେଉଁଥିପାଇଁ ନା ଲନ୍ ଟେନିସ୍ ପାଇଁ। ସେଭଳିଆ ଥର୍ନ କପ୍ ଅଛି, ଟ୍ରାନ୍ସଭାର୍ସ କପ୍ ଅଛି, ଓମେନ୍ସ ପାଇଁ ଟ୍ରାନ୍ସଭାର୍ସ କପ୍ ଅଛି, ଆଉ ୱେଟମେନ୍ କପ୍ ଅଛି ସେଇଭଳିଆ। ତାପରେ ୱିମ୍ବଲଡନ୍, ଏଇଟା ସବୁଠୁ ବଡ଼ ବଡ଼ ଟ୍ରଫି ଯେଉଁଟାକି ଆପଣଙ୍କର ଲନ୍ ଟେନିସ୍ର ବା ଟେନିସ୍ର ବଡ଼ ଟ୍ରଫି ଯେଉଁଟାକି ୱିମ୍ବଲଡନ୍, ମନେ ରଖିଥିବେ। ସେଇଟା କେଉଁଥିପାଇଁ ଦିଆଯାଏ ନା କେଉଁ ସ୍ପୋର୍ଟସ୍ ପାଇଁ ବା ଟେନିସ୍ ସ୍ପୋର୍ଟସ୍ ପାଇଁ। ପରବର୍ତ୍ତୀ ଦେଖିବା, ପରବର୍ତ୍ତୀ କ'ଣ ଅଛି? Table tennis. ସେଭଳିଆ ଟେବୁଲ୍ ଟେନିସ୍ରେ କ'ଣ କ'ଣ ସବୁ ରହୁଛନ୍ତି ଦେଖନ୍ତୁ। ସେଠି ବି ଯାହା ଥିଲା, ଏଠି ସେଇଭଳିଆ ସେମ୍ ସେମ୍ ପ୍ରାୟ ରହୁଛି। ଦେଖନ୍ତୁ କ'ଣ ରହୁଛି, ବାର୍ନା ବେଲା କପ୍ ରହୁଛି, ତାପରେ କାର୍ବୋଲିୟନ କପ୍ ରହୁଛି, କାର୍ବିଟନ୍ କପ୍ ରହୁଛି ଓମେନ୍ସ ମାନଙ୍କ ପାଇଁ, ଜୟଲକ୍ଷ୍ମୀ କପ୍ ଓମେନ୍ସ ମାନଙ୍କ ପାଇଁ। ସେଇଭଳିଆ ରାଜକୁମାର, ସେଠି ଯେମିତି ଥିଲା ରାଜକୁମାର କପ୍, ରାଜକୁମାରୀ କପ୍, ଏଇଠି ସେଇଭଳିଆ ରାଜକୁମାର କପ୍ ଜୁନିୟର ବଏଜ୍ ପାଇଁ ରହୁଛି। ରାଜକୁମାରୀ ଚ୍ୟାଲେଞ୍ଜ କପ୍ କାହା ପାଇଁ? ଗାର୍ଲସ ପାଇଁ ରହୁଛି। ରାଜକୁମାରୀ ଚ୍ୟାଲେଞ୍ଜ କପ୍ ଆଉ ରାଜକୁମାରୀ କପ୍ ବୋଥ୍ ଦୁଇଟା ସାରା କେଉଁଥିପାଇଁ ନା ଗାର୍ଲସ ମାନଙ୍କ ପାଇଁ ରହୁଛି। ରାମାନୁଜ ଟ୍ରଫି ସେମ୍ ପ୍ରାୟ ଆପଣଙ୍କର ଟେବୁଲ୍ ଟେନିସ୍ ଆଉ ଯେଉଁ ଲନ୍ ଟେନିସ୍ରେ ପାଖାପାଖି ଯେଉଁ ଟ୍ରଫିର ନାମ ପାଖାପାଖି ସମାନ। ତାପରେ ଦେଖନ୍ତୁ କ'ଣ, ତାପରେ ସ୍ୱେଥଲିଂ କପ୍, ସ୍ୱେଥଲିଂ କପ୍ ମେନ୍ ମାନଙ୍କ ପାଇଁ ସ୍ୱେଥଲିଂ କପ୍, ଟେବୁଲ୍ ଟେନିସ୍ ଗ୍ରାଣ୍ଡ ପ୍ରିକ୍ସ ରହୁଛି, ଟ୍ରାନ୍ସଭାର୍ସ ବା ଟ୍ରାନ୍ସଭାର୍ସ ସ୍କୋର କପ୍ ରହୁଛି। ଟ୍ରାନ୍ସଭାର୍ସ ସ୍କୋର କପ୍ ରହୁଛି କ'ଣ ନା ଟେବୁଲ୍ ଟେନିସ୍ ପାଇଁ ବି ରହୁଛି, ଲନ୍ ଟେନିସ୍ ପାଇଁ ମଧ୍ୟ ରହୁଛି। ପରବର୍ତ୍ତୀ ଦେଖିବା, ପରବର୍ତ୍ତୀ ସ୍ପୋର୍ଟସ୍ କ'ଣ ଅଛି? ପରବର୍ତ୍ତୀ ପୋଲୋ। ପୋଲୋ ଇଏ ମଧ୍ୟ ଲିମିଟେଡ଼ ରହୁଛି, ଏଥିରେ ମଧ୍ୟ ଲିମିଟେଡ଼ ରହୁଛି ବା କପ୍ ରହୁଛି। ପ୍ରଥମେ ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଇଜ୍ରା କପ୍ ମନେ ରଖିଥିବେ, ଇଜ୍ରା କପ୍। ଆଉ ଏଇଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ଇଜ୍ରା କପ୍ ମନେ ରଖିଥିବେ। ପୋଲୋ ଗେମ୍ ପାଇଁ ବା ପୋଲୋ ସ୍ପୋର୍ଟସ୍ ପାଇଁ ଇଜ୍ରା କପ୍ ଦିଆଯାଏ। ସେଭଳିଆ ମହାରାଜ ପୃଥ୍ୱୀ ସିଂ ବାରିଆ କପ୍ ରହିଛି, ପୃଥ୍ୱୀ ସିଂ କପ୍ ରହିଛି, ରାଧାମୋହନ କପ୍ ରହିଛି ଆଉ ୱେଷ୍ଟଚେଷ୍ଟର କପ୍ ରହିଛି। ଏଗୁଡ଼ା କେଉଁଥିପାଇଁ? ଯେଉଁଟାକି ରହୁଛି ପୋଲୋ ପାଇଁ। ପରବର୍ତ୍ତୀ ଦେଖିବା, ପରବର୍ତ୍ତୀ କ'ଣ ଅଛି? ଗଲ୍ଫ। ସେଭଳିଆ ଗଲ୍ଫରେ ବି ରହୁଛି। ଦେଖନ୍ତୁ, ଗଲ୍ଫରେ କ'ଣ କ'ଣ ଅଛି ନା ଚାନ୍ଦ କପ୍, ଚାନ୍ଦ କପ୍ ରହୁଛି, ଚାନ୍ଦ କପ୍ ରହୁଛି, କଲମ୍ବୋ କପ୍ ରହୁଛି, ତାପରେ ଏଞ୍ଚେନ୍ସୱାର କପ୍ ରହୁଛି, ପ୍ରିନ୍ସ ଅଫ୍ ୱେଲ୍ସ କପ୍ ରହୁଛି, ତାପରେ ରାଇଡର କପ୍ ରହୁଛି ଆଉ ୱାଲକର କପ୍ ରହୁଛି। ମନେ ରଖିଥିବେ, ୱାଲକର କପ୍ଟା ପଡ଼େ, ୱାଲକର କପ୍ ଆଉ ରାଇଡର କପ୍ ଏଇଗୁଡ଼ା ପଡ଼େ। ତେଣୁକରି ମନେ ରଖିଥିବେ, ଏଗୁଡ଼ା କେଉଁଥିପାଇଁ ନା ଗଲ୍ଫ ପାଇଁ। ପରବର୍ତ୍ତୀ ଦେଖନ୍ତୁ, ପରବର୍ତ୍ତୀ ବାସ୍କେଟବଲ୍। ବାସ୍କେଟବଲ୍ରେ ସବୁ କ'ଣ ରହୁଛି ଦେଖନ୍ତୁ। ତିନିଟି କପ୍ ଜେନେରାଲି ରହୁଛି, ବଡ଼ ବଡ଼ କପ୍, ଯେଉଁଟାକି ବାଙ୍ଗାଲୋର କପ୍, ଟଡ୍ ମେମୋରିଆଲ ଟ୍ରଫି ଆଉ ୱିଲିୟମ୍ସ କପ୍। ଏଇ ତିନିଟା ରହୁଛି କେଉଁଥିପାଇଁ ନା ବାସ୍କେଟବଲ୍ ପାଇଁ। ପରବର୍ତ୍ତୀ ଦେଖିବା, ପରବର୍ତ୍ତୀ କ'ଣ ଅଛି? ପରବର୍ତ୍ତୀ ଅଛି ୱେଟ୍ ଲିଫ୍ଟିଂ। ୱେଟ୍ ଲିଫ୍ଟିଂରେ କେବଳ ଗୋଟେ ହିଁ ଟ୍ରଫି ରହୁଛି, ଯେଉଁଟାକି ବୁର୍ଦୁଆନ କପ୍ ରହୁଛି। ବୁର୍ଦୁଆନ କପ୍ ମନେ ରଖିଥିବେ, ୱେଟ୍ ଲିଫ୍ଟିଂ ବୁର୍ଦୁଆନ କପ୍ ହେଲା କେଉଁଥିପାଇଁ ନା ୱେଟ୍ ଲିଫ୍ଟିଂ ପାଇଁ। ପରବର୍ତ୍ତୀ ଦେଖିବା, ପରବର୍ତ୍ତୀ କ'ଣ ଅଛି? Air racing. ଦେଖନ୍ତୁ, ଏୟାର ରେସିଂରେ କ'ଣ ନା ଦୁଇ ତିନିଟା କପ୍ ରହୁଛି ଏୟାର ରେସିଂରେ। ଦେଖନ୍ତୁ କ'ଣ ନା best service in sportsman, best service in sportsman ପ୍ରଥମ। ତାପରେ ଦେଖନ୍ତୁ କ'ଣ ଅଛି, ଯଶୱନ୍ତ ସିଂ ଟ୍ରଫି ରହୁଛି। ତାପରେ କ'ଣ ଜବାହରଲାଲ ଚ୍ୟାଲେଞ୍ଜ କପ୍ ରହୁଛି। ଏଇ ତିନିଟି ରହୁଛି ଏୟାର ରେସିଂ ପାଇଁ। ପରବର୍ତ୍ତୀ ଦେଖିବା, ପରବର୍ତ୍ତୀ ବୋଟ୍ ରେସିଂ। ବୋଟ୍ ରେସିଂ ଏଇଟା କେରଳରେ ହୁଏ ଜେନେରାଲି, ଆଉ କେଉଁଠି ହୁଏନି। କେରଳରେ ଆପଣ ଦେଖିଥିବେ, ନ୍ୟୁଜ୍ରେ ଦେଖିଥିବେ ଯେ ବହୁତ ବଡ଼ ଏମିତି ବଡ଼ ବଡ଼ ବୋଟ୍ରେ କ'ଣ ନା ରେସ୍ ହୁଏ, ବଡ଼ ବଡ଼ ରେସ୍ ହୁଏ। ତେଣୁ କରିକି ଏଠି ଗୋଟେ ହିଁ କପ୍ ରହୁଛି, ଗୋଟେ ଦୁଇଟା କପି। ଦେଖନ୍ତୁ, ନେହେରୁ ଟ୍ରଫି, ନେହେରୁ ଟ୍ରଫି ରହୁଛି ପୁରା ନେହେରୁ ଟ୍ରଫି ବୋଟ୍ ରେସ୍ ପାଇଁ ରହୁଛି ନେହେରୁ ଟ୍ରଫି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓକୁ ଦୁଇ ତିନି ଥର ଦେଖିବେ ଏବଂ ଯାହା ମୁଁ କହିଲି ଗୋଟେ ଗୋଟେ କରିକି ସ୍ପୋର୍ଟସ୍ ଏବଂ ତାର ଟ୍ରଫି, କେଉଁ ସ୍ପୋର୍ଟସରେ କେଉଁ ଟ୍ରଫି ଦିଆଯାଏ, ପୁରା ଡିଟେଲ୍ସ କହିଲି। ଆପଣ ଦୁଇ ତିନି ଥର ଦେଖିବେ, ମନେ ରଖିବା ପାଇଁ ଚେଷ୍ଟା କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବେ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you.